ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଠିକ୍ ଭାଗ ମାପରେ ଖାଜା ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ଖାଜା ରେସିପି। ଖାଜା ତିଆରି କରିବା ପାଇଁ ମୁଁ ଗୋଟେ ବାଉଲରେ 1 କପ୍ ମଇଦାକୁ ଚଲେଇ ନେଇଛି। ଆ ଦେହରେ ଗୋଟେ ପିଞ୍ଚ ଲୁଣ ପକାଇ ନେବା। 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଯେମିତି ମଇନଟା ଯେତେ ଭଲ ହେବ, ଖାଜାଟା ସେତେ ଖାସ୍ତା ହିଁ ବନିବ। ଏବେ ଟିକେ ମୁଠା କରି ଦେଖିନେବା। ଦେଖନ୍ତୁ, ହାଲକାରେ ମୁଠା କଲାରୁ ମୁଠାଟା ଭଲ ଭାବରେ ବାନ୍ଧି ହେଇଯାଉଛି। ତାମାନେ ମଇନଟା ଆମର ପୁରାପୁରି ଠିକ୍। ଏବେ ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଏ କ୍ଷୀରଟା ସିଝା କ୍ଷୀର, କିନ୍ତୁ ଥଣ୍ଡା। ଏକାଥରେ ମୁଁ ସବୁ ଢାଳିଲିନି, ଅଳ୍ପ ଅଳ୍ପ ଢାଳୁଛି। ହାଲକାରେ ଟିକେ ଚକଟି ନେବି। ଏବେ ଆଉ ଟିକେ କ୍ଷୀର ପକାଇ ନେବା। ଭଲ ଭାବରେ ଚକଟିବାକୁ ହେବ। ଦେଖନ୍ତୁ, ଆଉ ଟିକେ ଲାଗିବ। ଆଉ ଏକାଥରେ ଢାଳିଦେଲା ମାନେ ପାଣିଆ ହେଇଯିବ, ତ ଭଲ ହେବନି। ଏବେ ଦେଖନ୍ତୁ, ଅଟାଟା ଭଲ ଭାବରେ ମୁଁ ଚକଟି ନେଇଛି। ଏବେ ଏଇଭଳି ଭାବରେ ଆହୁରି ଗୋଟେ ମିନିଟ୍ ପାଇଁ ଚକଟି ନେବା। ତ ଏଇ ଚକଟା ଆମର ରେଡ଼ି ହେଇଗଲାଣି। ଆଉ ଆର ଇଏଟା ଦେଖନ୍ତୁ, ନା ତ ବେଶୀ ଟାଣ ନା ବେଶୀ ପତଳା, ଏଇଭଳି ଭାବରେ ହିଁ ହେବ। ଏବେ ଏହାକୁ ରେଷ୍ଟରେ ରଖିନେବା 10 ମିନିଟ୍ ପାଇଁ, ତ ଅଟାଟା ଭଲ ଭାବରେ ସେଟ୍ ହେଇଯିବ। ଏବେ 10 ମିନିଟ୍ ପରେ କଭରଟାକୁ ଖୋଲି ନେଉଛି। ଦେଖନ୍ତୁ, ଆଗ ଅପେକ୍ଷା ଟିକେ ନରମ ହେଇଗଲାଣି। ତ ଭଲ ଭାବରେ ଆହୁରି ଗୋଟେ ମିନିଟ୍ ଏଇଭଳି ଭାବରେ ଚକଟି ନେବି। ତାପରେ ଏହାକୁ କାଟି ନେବା ଗୋଲ ଗୋଲ କରି 5 ପିସ୍। ଏବେ ଦେଖନ୍ତୁ, 5ଟା ମୁଁ କାଟି ନେଇଛି। ଏବେ ବେଲି ନେବା। ଅଳ୍ପ ଟିକେ କର୍ଣ୍ଣଫ୍ଲୋରକୁ ପକାଇ ନେଲି। ଏବେ ଏଇ କର୍ଣ୍ଣଫ୍ଲୋରରେ ରୁଟିଟାକୁ ବେଲିବି। ଯଦି କର୍ଣ୍ଣଫ୍ଲୋର ନାହିଁ, ତାହେଲେ ମଇଦାକୁ ମଧ୍ୟ ୟୁଜ୍ କରିପାରିବେ। ତେବେ କର୍ଣ୍ଣଫ୍ଲୋରଟା ପକାଇଲେ ଆର ରେଜଲ୍ଟଟା ଭଲ ଆସେ। ଏବେ ବେଲି ନେବା। ଆଉ ଯେତେଟା ପତଳା ହେବ, ଖାଜାଟା ସେତେ ଖାସ୍ତା ହିଁ ବନିବ। ଦେଖନ୍ତୁ, ମୁଁ ବେଲିକିରି ହିଁ ଦେଖେଇବି କେତେଟା ପତଳା ହେଉଛି। ଦେଖନ୍ତୁ, ଏଇ ବେଲା ଆମର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ଦେଖନ୍ତୁ, ନା ତ ବେଶୀ ମୋଟା ନା ଏକଦମ ପତଳା। ମୋ ହାତରେ ଉଠେଇ ଦେଖାଉଛି କେମିତି ପତଳା ହେଇଛି। ଦେଖନ୍ତୁ, ହାତ ଦେଖାଯାଉଛି। ଠିକ୍ ଏଇଭଳି ଭାବରେ ହିଁ ହେବ। ତ ସବୁଯାକ ବେଲି ନେଇଛି। ଏବେ ଗୋଟେ ରଖିଲି ତଳେ। ହାଫ୍ ଟେବୁଲ୍ ସ୍ପୁନ୍ ରିଫାଇନ୍ oil ପକାଇ ନେଲି। ଏବେ ତେଲଟାକୁ ରୁଟି ଯେଉଁ ଭଲ ଭାବରେ ରୁଟିର ଉପରକୁ ଲଗାଇ ନେବି ଏଇଭଳି ଭାବରେ, ଯେମିତିକି ଟିକେ ଜାଗା ବି ଖାଲି ନ ରହିବ। ଏବେ କର୍ଣ୍ଣଫ୍ଲୋରକୁ ଉପରେ ଲଗାଇ ନେବା। ଏଠି ଆଉ ଥରେ ମଧ୍ୟ ମୁଁ କହି ରଖୁଛି, ଯଦି କର୍ଣ୍ଣଫ୍ଲୋର ନାହିଁ ତାହେଲେ ମଇଦାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ ଲଗାଇ ନେଲି। ଏବେ ହାତ ସାହାଯ୍ୟରେ ପୁଣି ଏଇଭଳି ଭାବରେ ଲଗାଇ ନେଉଛି। ଆରି ଉପରେ ଆଉ ଗୋଟେ ରୁଟିକୁ ମଧ୍ୟ ରଖିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ 4ଟା ରୁଟିକୁ ଉପରେ ଉପରେ ରଖିନେବି। ଦେଖନ୍ତୁ, ସମାନ ଭାବରେ ତେଲ ଲଗେଇବି, ପୁଣି କର୍ଣ୍ଣଫ୍ଲୋର ଲଗେଇବି, ତାପରେ ପୁଣି ଅଟାଟାକୁ, ସରି, ରୁଟିଟାକୁ ରଖିନେବି। କର୍ଣ୍ଣଫ୍ଲୋରକୁ ଲଗେଇ ନେବା। ଦେଖନ୍ତୁ, ଇଏ ଆମର ଲାଷ୍ଟ ଏଇଟା। ଦେଖନ୍ତୁ, ଟୋଟାଲ୍ 5 ପିସ୍ ଆମର ହେଇଗଲାଣି। ଏବେ ଭଲ ଭାବରେ ହାତରେ ହାଲକା ହାଲକା ଟିକେ ଏଇଭଳି ଭାବରେ ଦାବି ନେବା। ଏବେ ବେଲନା କାଠି ସାହାଯ୍ୟରେ ହାଲକାରେ ଟିକେ ବେଲି ନେବା। ବେଶୀ ଟାଇଟ୍ କରି ବେଲିବେନି, ହାଲକାରେ। ଦେଖନ୍ତୁ, ଆଉ ଟିକେ ବଡ଼ ବି ହେଇଯିବ। ଦେଖନ୍ତୁ, ସମାନ ଆକାରରେ ଚାରିକଡ଼ ଯାକ ମୁଁ ବେଲି ନେଲି। ସାଇଡ଼୍ ବି ଆଉ ଟିକେ ବେଲି ନେଉଛି। ବେଲା ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଦେଖନ୍ତୁ, ଏ ଗୋଟେ ସାଇଡ଼୍ରୁ ଉଠେଇବା। ଦୁଇ ହାତ ସାହାଯ୍ୟରେ ଉଠେଇ ନେବି।
ଏବେ ଟାଇଟ୍ କରି ଏହାକୁ ରୋଲ୍ କରିବା। ଟିକେ ବି ଢିଲା ରଖେଇବେନି, ଏକଦମ ଟାଇଟ୍ ଆକାରରେ ରୋଲ୍ଟାକୁ କରିବାକୁ ହେବ। ଦେଖନ୍ତୁ, ଏ ରୋଲ୍ ଆମର ରେଡ଼ି ହେଇଗଲାଣି। ଭଲ ଭାବରେ ଟିକେ ଏଇଭଳି ଭାବରେ କରିନେଲି। ଏବେ କ'ଣ କରିବା ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ଏ ତ ଲାଗିବନି, କାହିଁକିନା ତେଲ ଅଛି, ତ ହାଲକା ଟିକେ ପାଣିକୁ ଲଗେଇ ନେବା ଆଉ ଛାଣିଲା ବେଳେ ଏ ଆଉ ଫିଟିବନି। ଦେଖନ୍ତୁ, ଗୋଟି ଗୋଟି କରି ଲଗେଇ ନେବି ଏମିତି। ସେଇ ଉପର ସାଇଡ଼୍ଟାକୁ ଟିକେ ଅଧିକା ଲଗେଇ ନେବି, ଏ ସାଇଡ଼୍ରୁ ଆର ସାଇଡ଼୍କୁ ହାଲକାରେ। ହେଇଗଲାଣି। ଏବେ ରୋଲ୍ କରିନେବା। ଏବେ ହାଲକାରେ ଏଇଭଳି ଭାବରେ ଟିକେ ରୋଲ୍ କଲାରୁ ଟିକେ ଆଉ ଟିକେ ଲମ୍ବା ହେଇଯିବ। ଦେଖନ୍ତୁ, ଏକଦମ ହାଲକାରେ, ବେଶୀ ଟାଇଟ୍ କଲା ମାନେ ଜଡ଼ି ହେଇଯିବ। ଦେଖନ୍ତୁ, ଏତିକି ହିଁ ହେବ। ଇଏ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଅଗ ସାଇଡ଼୍ରୁ ଟିକେ କାଟିକି ବାଦ କରିନେବା। ତାପରେ କାଟି ନେବା 1 ଇଞ୍ଚ ଛାଡ଼ି ଛାଡ଼ିକି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ କାଟି ନେବି ସବୁଯାକ। ବାସ୍, ସବୁଯାକ କଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆ ଭିତରେ ଲେୟର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ବେଲି ନେବା। ହାଲକା ଟିକେ କର୍ଣ୍ଣଫ୍ଲୋର୍ ମୁଁ ହାତରେ ଲଗାଇ ନେଇଛି। ଏବେ ଏଇଭଳି ଭାବରେ ଟିକେ ଚେପ୍ଟା କରିନେବି। ତାପରେ ବେଲନା କାଠି ସାହାଯ୍ୟରେ ହାଲକାରେ ଲମ୍ବାରେ ଏଇଭଳି ଭାବରେ ବେଲି ନେବା, ଏକଦମ ହାଲକାରେ, ବେଶୀ ପ୍ରେସର୍ ଦେବେନି। ଦେଖନ୍ତୁ, ଏ ହେଇଗଲାଣି। ତ ଏଇଭଳି ଭାବରେ ସବୁଯାକ ଆଗ ବେଲି ନେବି। ଦେଖନ୍ତୁ, ସବୁଯାକ ମୁଁ ବେଲି ନେଇଛି ଆଉ କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଛାଣିବା। ଗ୍ୟାସରେ ବସେଇ ନେଇଛି କଡ଼େଇ, ପକାଇ ନେଲି ତେଲ। ହାଇ ଫ୍ଲେମ୍ରେ ହିଁ ଅଛି। ଏବେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ତାପରେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡ ପକାଇଥିଲି, କିଛି ସମୟ ପରେ ଉପରକୁ ସେ ଧୀରେ ଧୀରେ ଉଠି ଆସୁଛି। ତାମାନେ ଏ ତେଲଟା ଆମର ଛାଣିବା ପାଇଁ ଏକଦମ ପରଫେକ୍ଟ ହେଇଗଲାଣି। ଏବେ ଗୋଟି ଗୋଟି କରି ପକାଇ ନେବା। ଏକାଥରେ ତ ସବୁ ଛାଣି ହେବନି, ଏ 3 ଥର ଖଣ୍ଡେ ଲାଗିବ। ଦେଖନ୍ତୁ, ପକାଇଲାରୁ ଧୀରେ ଧୀରେ ବବଲ୍ସ ଆସୁଛି। 5ଟା ହିଁ ପକାଇ ନେଲି। ଏବେ ଦେଖନ୍ତୁ, ଉପରକୁ ମଧ୍ୟ ଧୀରେ ଧୀରେ ଭାସି ଉଠିଲାଣି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଟିକେ ତଳ ଉପର କରିନେବା। ଲେୟର୍ ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଣାପଡ଼ୁଛି ଆଉ ଛାଡ଼ି ଯାଉଛି ମଧ୍ୟ। ବେଶ, କରେଣ୍ଟଟା ବି ଏବେ ପଳେଇଲା। ଆଜି ସକାଳୁ କେତେ ଥର ଯେ କରେଣ୍ଟ ଯାଇଛି ତା'ର ଠିକ୍ ନାହିଁ। ପୁଣି କରେଣ୍ଟ ଆସିଲା। ଦେଖନ୍ତୁ, ହାଲକାରେ ଟିକେ ଏ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ ଟିକେ କରିନେବା, ତ ଲେୟର୍ଟା ଭଲ ଭାବରେ ଜଣାପଡ଼ିବ। ପୁଣି କରେଣ୍ଟ ପଳେଇଛି। ଦେଖନ୍ତୁ, ଏ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବବଲ୍ସଟା ବି କମି ହେଇଗଲାଣି। ତାମାନେ ଏ ଆମର ରେଡ଼ି ହେଇଗଲାଣି। ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଖାଜା ଆମର ରେଡ଼ି ହେଇଗଲାଣି। ବାକି ତକ ବି ସମାନ ଆକାରରେ ଛାଣି ନେବା। ଏ ଥରେ ହେବା ପାଇଁ 4ରୁ 5 ମିନିଟ୍ ଟାଇମ୍ ଲାଗିଲା। କରେଣ୍ଟ ତ ନାହିଁ, ଆଉ କ'ଣ କରିବା, କିଛି ବି ଉପାୟ ନାହିଁ। ଦେଖନ୍ତୁ, ଆଉ କେତେଟା କ୍ରିସ୍ପି ହେଇଛି ଜାଣିପାରୁଥିବେ ଥାଳିରେ ରଖିଲାରୁ। ସମାନ ଆକାରରେ ଦେଖନ୍ତୁ, ସେମିତି କଣ୍ଟା ଚାମଚ ସାହାଯ୍ୟରେ ତଳ ଉପର କରିନେବି। ପୁଣି ଗୋଟେ କାଠି ସାହାଯ୍ୟରେ ଟିକେ ହାଲକାରେ ଏଇଭଳି ଭାବରେ କରିନେଲାରୁ ତା'ର ଲେୟର୍ ଯାକ ଭଲ ଭାବରେ ହିଁ ଜଣାପଡ଼ିଯିବ। ଦେଖନ୍ତୁ, ଏକଦମ ଖୋଲି ହେଇଯାଉଛି। ଅଲରେଡ଼ି ତ ଆମର କର୍ଣ୍ଣଫ୍ଲୋର୍ ଦିଆଅଛି। କର୍ଣ୍ଣଫ୍ଲୋର୍ ଦେଲା ମାନେ ଲେୟର୍ ଗୁଡ଼ା ଭଲ ଭାବରେ ହିଁ ଜଣାପଡ଼ିଯିବ। ଦେଖନ୍ତୁ, ଏ ଧୀରେ ଧୀରେ କିନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ସମାନ ଆକାରରେ ତାକୁ ଆଉ ଥରେ ଓଲଟେଇ ନେଲି। ଏ ବି ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ମଧ୍ୟ ବାହାର କରିନେବା। ତ ଏଇଭଳି ଭାବରେ ସବୁଯାକ ଖାଜା ମୁଁ ତେଲରୁ ଛାଣି ଆଣିଛି।
ଦେଖନ୍ତୁ, କେତେଟା ସୁନ୍ଦର ଦେଖାଯାଉଛି ଆଉ ଲେୟର୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ମାନେ କ୍ରିସ୍ପି ବନିଛି। ଏବେ ଶିରାରେ ପକାଇ ନେବି। ମୁଁ ଏଠି ଶିରାଟା ଆଉ ଦେଖାଇ ପାରିଲିନି, ଯେହେତୁ କରେଣ୍ଟ ବି ନାହିଁ, ଆଉ ଦେଖାଇ ପାରିଲିନି। ତ ଏଠି ମୁଁ 2 କପ୍ ଚିନିରେ 1 କପ୍ ପାଣିକୁ ମୁଁ ବସାଇ ନେଇଥିଲି ଶିରା ପାଇଁ। ଆଉ ଶିରାଟା ଗୋଟେ ତାର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତାପରେ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼େଇ ନେଇଛି ଆଉ ଶିରାଟା ଚିନି ଜମିବନି। ଦେଖନ୍ତୁ, ଏବେ ଗୋଟି ଗୋଟି କରି ପକାଇ ନେଉଛି ଏବଂ ଏଇଭଳି ଭାବରେ ଖଡ଼ିକା ସାହାଯ୍ୟରେ ଶିରାଟାକୁ ଉପରକୁ ଛିଟକେଇ ନେଉଛି। ସାଇଡ଼୍ କରିନେବା। ତ ଏଇଭଳି ଭାବରେ ସବୁଯାକ ଶିରାରେ ଗୋଟି ଗୋଟି କରି ପକାଇବି, ପ୍ଲେଟ୍ରେ ଉଠାଇ ନେବି। ଦେଖନ୍ତୁ, ଏବେ ପ୍ଲେଟ୍କୁ ମଧ୍ୟ ଉଠାଇ ନେଉଛି। କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଏତେଟା ମାନେ କ୍ରିସ୍ପି ବନିଛି। ଦେଖନ୍ତୁ, କେତେଟା ସୁନ୍ଦର ବନିଛି, ବହୁତ ସୁନ୍ଦର ବନିଛି ଆଉ ଲେୟର୍, ସବୁ ଲେୟର୍ ବି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଗୋଟେ ଭାଙ୍ଗିକିରି ଦେଖାଉଛି କେତେଟା କ୍ରିସ୍ପି ବନିଛି। ଦେଖନ୍ତୁ, ବହୁତ କ୍ରିସ୍ପି, ଆର ସାଉଣ୍ଡ ଜାଣିପାରିଥିବେ ଆଉ ରସାଳ ଭିତରେ ଦେଖନ୍ତୁ। ତ ଆଗକୁ ଆସୁଛି ରଥଯାତ୍ରା। ତ ଏଇଭଳି ଭାବରେ ଖାଜା ତିଆରି କରି ନିଜେ ଖାଇବା ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଆଉ ଏ ଖାଜା ତିଆରି କରିବା ଯଦି ସଠିକ୍ ଭାଗ ମାପରେ ତିଆରି କରାଯାଏ, ତ ଖାଜାଟା ହିଁ ପରଫେକ୍ଟ ବନିବ। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ଖାଜା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।